ନୂଆଖାଇ ଜୁହାର ଫ୍ରେଣ୍ଡ। ନୂଆଖାଇ ସରିଲା, ତାରପରେ କାଲକେ ବାସି ତିହାର। ଆଉ ଆପଣମାନେ କେନ୍ତା କରି ନୂଆ ଖିଆଲେ ପ୍ଲିଜ୍ କମେଣ୍ଟରେ ବତାବେ। ଆମର୍ ଘର ଭଲ୍ କରି ନୂଆ ଖିଆନୁ। ଆଉ ପୁଅ ଦୁଇଟା ବି ଆସିଥିଲେ ନୂଆଖାଇ। ଆଉ ଗଲା ବର୍ଷ ତ ଗୋଟେ ପୁଅ ଆସିଥିଲା, ଗୋଟେ ପୁଅ ନି ଆସି। ଇ ବର୍ଷ ଦୁଇଟା ପୁଅ ଆସିଥିଲେ, ଭଲ ଲାଗଲା। ଆଉ ନୂଆଖାଇ ବି ସୁରୁଖୁରୁରେ ସରିଲା, ଆମର୍ କିଛି ପ୍ରୋବ୍ଲେମ୍ ନେଇ ହେଇ କି କିଛି ଅସୁବିଧା ନେଇ ହେଇ। ଆମର ତ ସବୁ ବର୍ଷ ହେନ୍ତା ବି ନୂଆଖାଇ ଭଲ୍ ଏକା ହେସି, ଇ ବର୍ଷ ବି ଭଲ୍ ହେଲା।
ନୂଆଖାଇର ଭିଡ଼ିଓ ଲେଟ୍ ନେ ଯାଉଛେ ଫ୍ରେଣ୍ଡ, ବୋଲେ ପ୍ରଶାନ୍ତିର ଭିଡ଼ିଓ ବି ରହିଯାଇଥିଲା, ତ ପ୍ରଶାନ୍ତିର ଭିଡ଼ିଓ ପହିଲା ଛାଡ଼ଲି, ତାର୍ ପରେ ନେ ନୂଆଖାଇର ଭିଡ଼ିଓ ଛାଡ଼ବାକେ କେତେ ଲେଟ୍ ହେଇଗଲା। ଆଉ ନୂଆଖାଇ ଦିନ ତ କେତେ ସାରା କାମ କରବାର୍ ପଡ଼ଲା। ଦେଖ, ଗୋଟେ ଦିନର ଆଗେନେ ରାତିନେ ମୁଇଁ ସବୁ କାମ ଏନ୍ତା ସରେଇ ଦେଇଥିଲି ନା, ଘର ଘୁରା ଧୁଆ ପୋଛା, ଆଉ ଯେନ୍ ଚୁଇଲ୍ ଅଛେ ଘରକେ ଗୋବର ଗୋବରା ବି ଘଷି ଦେଇଥିଲି ନା। ତାର୍ପରେ ନୂଆଖାଇ ଦିନ ସକାଳ ପେଲାକେ ଉଠଲି ଭୋର 5ଟାନେ, ଆଉ ଗୋବର ପିଆନ ଝିଟଲି ସବୁଆଡ଼େ ନେ, ଦୁଆର ଡାଣ୍ଡ ବନ୍ଧଲାନି, କଚରା କୁଚରି ସବୁ ଫିକିଦେଲି। ଆଉ ତାର୍ପରେ ଗାଧି ଗୁଧା କରି ଆସ୍ଲି, ଘରେ ନେ ପୂଜା ପାଠ କଲି। ଘରେ ନେ ତ ମନ୍ଦିର ରଖିଛେଁ ଆର୍ ପୂଜା ପାଠ ନାଇଁ କରବି କେଁ? ପୂଜା ପାଠ କଲି, ତାର୍ ପରେ ଯିକରି ଦେବତା ଘରକେ ରାନ୍ଧି ଆସ୍ଲି। ତ କେତେ ଲେଟ୍ ହେଇଗଲା। ଆଉ ଦେବତା ଘରେ ବି ଭାତ ଦେଲ୍ ଆଉ କୁମ୍ଡ଼ା ପତର୍ ଶାଗ୍ ରାନ୍ଧଲି ନା, ଆଉ ଗୁଟେ ସାଇଡ଼୍ ନେ ନିକେ ଖିରି ବସେଇଛେଁ ଆର୍ ଗୁଟେ ସାଇଡ଼୍ର ଚୁଇଲ୍ ନେ ତରକାରୀ ବନଉଛେଁ। ବେଲେ ମୋର୍ ଦେହେରେନ୍କେ ଜର୍ ହଉଛେ କିନି, ତ ସେ ଏନ୍ତା ବେଶୀ କବାର୍ କରି ନି ପାରବାର୍, ଫେର୍ ବି ଏନ୍ତା ଟିକେ ଟିକେ କାମ୍ ମକେ ସାହାଯ୍ୟ କଲା, କରି ଲାଗ୍ଲା, ନି ତ ଆର୍ କେତେ ଲେଟ୍ ହେଇଯାଇଥିତା। ଇ ବର୍ଷ ମୋର୍ ଦେହେରେନ୍କେ ଜର୍ ହଉଛେ ଯେ ସବୁ କାମ୍ ମକେ କରବାର୍ ପଡ଼ଲା। ଆଉ ତାକେ ସେ ଭଲ୍ ଥିଲେ ନିକେ ମକେ ବେଶୀ କାମ୍ କରବାର୍ ନାଇଁ ପଡ଼େ, ବେଶୀ କାମ୍ ସେ କର୍ସି। ଆଉ ମୁଇଁ ତ ଏନ୍ତା ମୋର୍ ଘରର୍ କାମ୍ କବାର୍ ସରେଇ କରି ଆସ୍ବାକେ ତ ଲେଟ୍ ହେଇଯାଏସି ଯେ ମୁଇଁ ତାକେ ନିକେ ଆଘର୍ନୁ ଚଉଲ୍ ଦାଏଲ୍ ଶାଗ୍ ସବ୍ଜି ସବୁ ପଠେଇ ଦେଇଥିବି ନା, ତ ତୁଇ ଏନ୍ତା ରାନ୍ଧୁଥିବୁ, ମୋର୍ ଆସ୍ବାକେ ଲେଟ୍ ହେସି ବଲ୍ବି ଯେ ହଁ କର୍ବାର୍ ସେ ରନ୍ଧାବଢ଼ା କରୁଥିବା ନା। ଆଉ ମୁଇଁ ନିକେ ଏନ୍ତା ମସଲା ମୁସଲି ଗ୍ରାଇଣ୍ଡ କର୍ବି ଆର୍ ଆନ୍ବି, ଆରୁ ଯେନ୍ଟା ବାକି ରହିଯାଇଥିଲା କାମ୍ ମୁଇଁ କର୍ବି, ହେନ୍ତା କରୁଥିନୁ। ହେଲେ ଇ ବର୍ଷ ନିକେ ସବୁ କାମ୍ ମୋର୍ ମୁଡ଼େ ପଡ଼ିଗଲା। ଚଉଲ୍ ବି କୁଟ୍ନୁ ନା, ପିଠା ନି ବନାବାର୍ ତା ଚଉଲ୍ ଗୁଣ୍ଡ ବି କୁଟି କରି କୁଲାତି ରଖ୍ନୁ ନା। ତାର୍ପରେ ମୋର୍ ଦିଅର୍ ନିକେ ଦନା ମାନେ ସିଲଉଛତ୍, ପୂଜା ପାଠ କର୍ବେ ଯେ ଦେବତା ଘରେ ନେ। ଆମର୍ ଘରେ ନିକେ ଏନ୍ତା କୁରେ ପତର୍ ନେ ଦନା ସିଲେଇ କରି ଦେବତା ଘରେ ନେ ପୂଜା କର୍ସୁଁ ଖିରି ପିଠା ଦି କରି। ତ ସେ ଦନା ସିଲଉଛତ୍। ଆଉ ମୋର୍ ଖିରି ବି ହେଇଗଲା ନା। ତାର୍ପରେ ନଡ଼ିଆ କୁରି କରି ରଖିଥିଲି ଆଉ ନଡ଼ିଆକେ ଦି ଦଉଛେଁ, ଚିନି ଚୁନା ଦେଲି ନା, ଆଉ ଏନ୍ତା ଅମୁଲ ଗୁଲି କରି ରଖିଛେଁ। ଖିରି ବନାଲେ ନିକେ ଅମୁଲ ନେ ବନାଲେ ଖୁବ୍ ଟେଷ୍ଟି ଲାଗ୍ସି। ତ ମୁଇଁ ଏନ୍ତା ଗୋରସ୍ ଥିଲେ ବି ଘରେ ଖିରି ଖୁରା ବନାବି ବେଲେ ନିକେ ଅମୁଲ ଗୁଲି କରି ରୁକାସି, ଗୋରସ୍ ନେଇ ଦିଏଁ। ଗୋରସ୍ରଟା ବି ଭଲ୍ ଲାଗ୍ସି ଯେ ଅମୁଲରଟା ଟିକେ ଆର୍ ଟିକେ ବେଶୀ ଭଲ୍ ଲାଗ୍ସି, ସେଥିର୍ଲାଗି ଅମୁଲ ଗୁଲି କରି ଦେସି ମୁଇଁ। ଖିରି ବନେଇ ସାରିଲେ ଏବେ ପିଠା ବନାମୁ। ଆଉ ଖିରି ବି ତ ମୋର୍ ହେଇଗଲା ନା, ତରକାରୀ ବି ହେଇଗଲା ନା। ଆଉ ତରକାରୀକେ ଖାଲି ଅଙ୍ଗରାତି ମଢ଼େଇ ଦେଇଥିମୁ, ଯେ ବାଲବାର୍ ନେଇ ପଡ଼େ ନା। ତାର୍ପରେ ଦୁଇ ଦେହେରେନ୍ ଜେଠେନ୍ ଆମେ ପିଠା ବନଉଛୁ। ମୋର୍ ଜେଠେନ୍ ହେ ଆଜି ମୋର୍ ଜେଠେନ୍ ବି କବାର୍ କରି ଲାଗଲେ ବେଲେ ମୋର୍ ଦେହେରେନ୍କେ ତ ଜର୍ ହଉଛେ, ନି କରି ଲାଗଲେ ମୁଇଁ ଗୁଟେ ଲୋକ୍ କେନ୍ତା କରବି? ସେମାନେ ବି ଦେଖଲେ ଆରୁ କରି କୁରା ଲାଗୁଛତ୍। ପିଠା ବନାସୁଁ ଆଉ ତାର୍ ପରେ ଚିପ୍ସ ମାନେ ବନାମୁ। ଆଉ ନିକେ ଏନ୍ତା ମୁଇଁ ଘରେ ଯିବି, ଫେର୍ ରେଡ଼ି ହେଇକରି ନୂଆ ଶାଢ଼ୀ ସୁଡ଼ା ପିନ୍ଧବି ଆରୁ ନୂଆ ଖାଇ ଆସ୍ବି। କଞ୍ଚା ଅର୍ସା ପିଠା ବନଉଛେଁ ଫ୍ରେଣ୍ଡ। ପହେଲା ଗୁଡ଼୍ ନେ ଏନ୍ତା ପିଠଉକେ ନିକେ ଚଟକି ଦେନୁ ଭଲସେ, ତାର୍ ପରେ ଗରମ ପାଏନ୍ କରି ଭଲ୍ କରି ଚଟକି କରି ବନଉଛୁଁ। ଦେବତା ଘରର୍ ସବୁ କାମ୍ ସର୍ଲାକେ ମୁଇଁ ଆସ୍ଲି, ଘରେ ନେ ରେଡ଼ି ହେଲି, ଆଉ ତାର୍ ପରେ ନିକେ ନୂଆ ଖାଇ ଯାଉଛୁଁ। ଆମର୍ ଘରେ ଅଧା ଲୋକ୍ ଗଲେ ନା, ମୋର୍ ଶାଶ୍ ଶ୍ୱଶୁର୍ ମୋର୍ ସ୍ୱାମୀ ଗଲେ ନା, ତାର୍ ପରେ ବାବୁ ଦୁଇଟା ମୁଇଁ ନେଇ ଯାଇଥି। ତ ବଡ଼ ବାବୁ ଗେଟ୍ ପାଖେ ଜଗିଛେ, ସେ ବି ବାହାରି ଥିଲା ନା। ମୁଇଁ ତାଲା ତୁଲି ଦେଲି ଘରକେ ଆରୁ ନୂଆ ଖାଇ ଯାଉଛୁଁ। ଆଗରଟା ବଡ଼ ବାବୁ ହେ ଆରୁ ପଛରଟା ସାନେ ବାବୁ। ତ ପହଞ୍ଚି ଗଲୁ ନା ଦେବତା ଘରକେ। ମୋର୍ ନା ଦୁଇଟା ପୁଅ ହେ ନା, ଝିଅ ଝୁଆ ନାଇଁ ନା, ଯୁଡ଼େ ପୁଅ ହେ। ପହେଲା ଆମର୍ ଘରର୍ ପିତୃ ଠାନେ ନେ ପୂଜା ପାଠ କରୁଛନ୍ ଆଉ ଚିହ୍ରା କୁଣା ଦେବେ। ତାର୍ ପରେ ସେନେ ସବୁ ଯେତ୍କି ବନେଇଥିନୁ ସେଥିର୍ ସବୁ ଟିକେ ଟିକେ ଦେବେ ଆରୁ ଇନେ ପୂଜା ପାଠ କରବେ, ଆଉ ତାର୍ ପରେ ନେ ଆମେ ଚିହ୍ରା କୁଣା ଖାଏମୁ।
ନୂଆ ଚିହ୍ରା ଖାଇ ସାରିଲାକେ ଜୁଆର ଭେଟ ହଉଛୁଁ ଫ୍ରେଣ୍ଡ। ଆଉ ଇ ବର୍ଷ ନିକେ ମୋର୍ ପୁଅ ଦୁଇଟା ବି ଆଇଛନ୍, ବହୁତ ବଢ଼ିଆ ଲାଗ୍ଲା, ମକେ ତ ବହୁତ ଖୁସି ଲାଗ୍ଲା ଗୁଟେ ଠାନେ ଠୁଲିକ ନୂଆ ଚିହ୍ରା ଖେନୁ ବୋଲି। ଗଲା ବର୍ଷ ବଡ଼ ବାବୁ ନି ଆସିଥି ତ ମନେ ପଡ଼ୁଥିଲା, ନି ଆସ୍ଲା ନୂଆ ଖାଇ ବୋଲିକରି। ଇ ବର୍ଷ ଆସ୍ଲା, ଭଲ୍ ଲାଗ୍ଲା। ଆଉ ସର୍ଲା ଆମର୍ ନୂଆଖାଇ। ଆଉ ଭଲରେ ଭଲରେ ଆମେ ନୂଆ ଚିହ୍ରା ଖେନୁ। ଆଉ ଫେର୍ ଆର୍ ଜୀବନ ଥିଲେ ପରୁର୍ ଏନ୍ତା ଦିନ୍କେ ଫେର୍ ନୂଆ ଚିହ୍ରା ଖାଇମୁ ସମସ୍ତେ ମିଶିକରି। ଜୁଆର ଭେଟ ହେଇ ସାରିଲେ ଏବେ ଭାତ ଖାଇମୁ।